ବହୁଦିନର ପ୍ରତୀକ୍ଷା ପରେ ଏମ୍ସ ସାଟେଲାଇଟ୍ ଓପିଡି ସେଣ୍ଟର ଶନିବାର ଖୋଲିବା ପରେ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ଶନିବାର ସକାଳ 8ଟାରୁ ମଧ୍ୟାହ୍ନ 1 ଘଟିକା ପର୍ଯ୍ୟନ୍ତ ଏଥିରେ ରୋଗୀଙ୍କୁ ପରୀକ୍ଷା ସହ ପରାମର୍ଶ, ଔଷଧ ପ୍ରଦାନ କରାଯାଇଥିଲା। ଏଣ୍ଡୋକ୍ରିନୋଲୋଜି ବିଶେଷଜ୍ଞ ଡାକ୍ତର କିଶୋର କୁମାର ବେହେରା, ଜେନେରାଲ ସର୍ଜରୀ ବିଶେଷଜ୍ଞ ଡାକ୍ତର ଶାନ୍ତନୁ କୁମାର ସାହୁ ଓ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମନୋଜ କୁମାର ନାୟକ ପ୍ରମୁଖ ପ୍ରଥମ ଦିନରେ ଯୋଗଦେଇ ରୋଗୀଙ୍କୁ ପରୀକ୍ଷା ସହ ପରାମର୍ଶ, ଔଷଧ ପ୍ରଦାନ କରିଥିଲେ। ତେବେ ଆନୁଷ୍ଠାନିକ ଭାବେ ଏହା ଉଦ୍ଘାଟନ ହୋଇନଥିବା ବେଳେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଓ ବାଲେଶ୍ୱର ଲୋକମଞ୍ଚର ପ୍ରଭୃତି ସଂଗଠନ କର୍ମକର୍ତ୍ତା ତଥା ସଦସ୍ୟମାନେ ବିଶେଷଜ୍ଞ ଡାକ୍ତରମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇଛନ୍ତି। ସଂଯୋଜକ ମେଜର ଡାକ୍ତର ମୁକୁନ୍ଦ ଚରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଏମ୍ସ ଓପିଡି ସେଣ୍ଟର ପ୍ରଥମ ଦିନ କାର୍ଯ୍ୟକାରୀ ହୋଇଥିଲା। ଏହି ବହିର୍ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହେବା ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଶେଷ 2 ଦିନ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟସେବା ପ୍ରଦାନ କରିବେ। ତେବେ ଆସନ୍ତା ଏକ ମାସ ମଧ୍ୟରେ ଏହି ଓପିଡି ସେଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଏମ୍ସ କର୍ତ୍ତୃପକ୍ଷ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ମୁଁ ହେଉଛି ଡକ୍ଟର ସରୋଜ କୁମାର ଦାସ ମଜୁମଦାର। ଆମେ ଗୋଟେ ଟିମ୍ ଅଛି, ଏମ୍ସ ଭୁବନେଶ୍ୱରରୁ ଆସିଛୁ। ଆଜି ହେଉଛି ଓପିଡି ସର୍ଭିସ୍ ଆମର ନିଜର ବିଲ୍ଡିଂରେ ଷ୍ଟାର୍ଟ ହେଲା ଆଉ ସେଇଟା ଗୋଟେ ବଡ଼ ଖବର, ଖୁସି ଖବର। ସବୁଦିନ ପରିକା ଆଗରୁ ଯେମିତି ଓପିଡି ହେଉଥିଲା କୋଭିଡ଼ ପୂର୍ବରୁ, ଏବେ ସପ୍ତାହରେ 2 ଦିନ ହେବ, ଶନିବାର, ରବିବାର। ଆଉ ପ୍ରତ୍ୟେକ ସପ୍ତାହରେ ସେଇଟା ହେବ। କେଉଁ କେଉଁ ଡକ୍ଟର ଆସିବେ ନା ତିନିଟା ବିଭାଗର ଡକ୍ଟର ଆସିବେ। ସେଇଟା ଆମେ ୱେବସାଇଟ୍ରେ ଆମେ ମେନସନ୍ କରିବୁ, ଲୋକମାନେ ସେଇଟା ଜାଣିପାରିବେ। ଆମର ମଧ୍ୟ ନୋଟିସ୍ ବୋର୍ଡ଼ରେ ଡିସପ୍ଲେ କରିବୁ। ଦେଲେ ଆମର ଯେଉଁ ବାଲେଶ୍ୱରରେ ଯେଉଁ ସର୍ବସାଧାରଣ ଆସିକି ନିୟମ ଭାବରେ, ନିୟମିତ ଭାବରେ ଆଉ ଭୁବନେଶ୍ୱର ନ ଯାଇ ଏଇଠି ପରାମର୍ଶ ନେଇପାରିବେ। କିଛି ଅସୁବିଧା ହେଲେ ସେମାନେ ପୁଣି ଭୁବନେଶ୍ୱରରେ ଯାଇ ଦେଖାଇ ପାରିବେ। ଏଇଟା ଗୋଟେ ଭୁବନେଶ୍ୱର ଏମ୍ସର ଏକ୍ସଟେଣ୍ଡ ହେଲା ଭଳିଆ ଜାଣନ୍ତୁ। ସେଇଥିପାଇଁ ତା ନାଁ ହେଉଛି ସାଟେଲାଇଟ୍ ସେଣ୍ଟର। ଏଇଠିକାର ଯେଉଁ ଓପିଡି କାର୍ଡ଼ ତିଆରି ହେଲା, ସେଇଟା ମଧ୍ୟ ସେଠି ଲାଗିପାରିବ କାମରେ। ସେଇ ନମ୍ବରଟା ସେଠି ୟୁଜ୍ ହେବ, ତେଣୁ ସେଠି ଫଲୋ ଅପ୍ କରିପାରିବେ। ଯେଉଁମାନେ ବହୁତ ଦୂରରୁ ଏଇଠି ଆସିଲେ, ସେଠି ଚିକିତ୍ସା ହେଲେ ଏଠି ଫଲୋ ଅପ୍ ହେଇପାରିବ। ତେଣୁ ସବୁ ଲୋକମାନଙ୍କର ଏହା ସୁବିଧା ହେଇପାରିବ।
ସାର୍, ବାଲେଶ୍ୱର ଇଣ୍ଡିଆ, କେବଳ ଇଣ୍ଡିଆ ଭିତରେ ଡକ୍ଟର ପ୍ରଫେସର ମାନେ ଆସିବେ ନା ଇଣ୍ଡିଆ ବାହାରୁ ମଧ୍ୟ ଆସିବେ ବୋଲି ଶୁଣାଯାଉଥିଲା?
ଆମର ଆଗକୁ ଲକ୍ଷ୍ୟ ଅଛି ଯେ ଏଇ ଜାଗା ପାଇଁକି ରିକ୍ରୁଟମେଣ୍ଟ ହେବ। ତେଣୁ ଆଗ ବିଲ୍ଡିଂ ଆରମ୍ଭ ହେଲା, ବିଲ୍ଡିଂ ବି ପୁରା ହେଇନି। ପଛରେ ଯେଉଁଟା ଇନଡୋର୍ ହେବା କଥା, ସେଇଟା ଏବେ କନସେପ୍ଟ ଅବସ୍ଥାରେ ଅଛି। ବିଭିନ୍ନ ଦିଗରୁ ତାକୁ ଅନୁଧ୍ୟାନ ହେଉଛି। ତାପରେ ସେଇଟା ଗୋଟେ ଭଲ ବଡ଼ ଧରଣର ବିଲ୍ଡିଂ ହେବ, ସେଥିରେ ଇନଡୋର୍ ପେସେଣ୍ଟ 300 ବେଡ଼୍ର ହସ୍ପିଟାଲ ହେଇପାରିବ। ଆଉ ଏଥିରେ ଯେଉଁମାନେ କାମ କରିବେ, ପୁରା ଭାରତବର୍ଷର ଲୋକ କାମ କରିବେ। ଲୋକାଲ ଲୋକ ଅଧିକା ଚାନ୍ସ ପାଇବେ, ଯେହେତୁ ଯେଉଁମାନେ ଲୋକାଲି କାମ କରିପାରିବେ, ସପୋର୍ଟ ସର୍ଭିସ୍ ରହିଲା, ପାରାମେଡ଼ିକାଲ୍ସ ରହିଲା, ନିଶ୍ଚିତ ଭାବରେ ସେମାନେ ଚାହିଁବେ ଘର ପାଖରେ କାମ କରିବା ପାଇଁ, ସେଇଟା ମଧ୍ୟ ରହିବ। କିନ୍ତୁ କୁଶଳୀ ଆଉ ଦକ୍ଷତାପୂର୍ଣ୍ଣ ଡାକ୍ତରମାନେ କେଉଁଠୁ ବି ଆସିପାରିବେ। ଯିଏ ଏଇ ଜାଗାରେ ପ୍ରଯୁଜ୍ୟ ହେବେ, ସେଇମାନେ ଆସି କାମ କରିବେ। ତେଣୁ ଏଇଟା ସମସ୍ତଙ୍କ ଭାରତ ପାଇଁ, ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।